ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆମେ ଥଣ୍ଡା ଆମେ 2026ରେ ଆମର ପ୍ରଥମ ଥର ଆମେ ଯାଉଛୁ ଯାଇକି 26ରେ ଜଗନ୍ନାଥ ମନ୍ଦିର ଦେଖି ଡିଗି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆମ ଡ୍ରାଇଭର ସାହେବ ଚଲାଉଛନ୍ତି ଆଉ ଏଇଆ ଭୂତ ହେଇଛନ୍ତି ଏଇ ଆଗକୁ ନା। ଆଉ ଦେଖନ୍ତୁ, ଇଏ ହଉଛି ଲୋକାଲ ଡନ୍ ଦୈତାରୀ ପଣ୍ଡା। ଆଉ ଆମ ଶିବୁ ଏଠି। ଆମେ ଯାଉଛୁ ବର୍ତ୍ତମାନ, ଆମେ ମୁହଁ ଘୁଡେଇକି ଯାଉଛୁ, ଥଣ୍ଡା ପଡ଼ିଲାଣି। ଚାଲନ୍ତୁ ଦେଖିବା ଆପଣଙ୍କୁ କେମିତି କଣ ରହିଲା। ଚାଲ, ଚାଲନ୍ତୁ ଦେଖିବା ଆପଣମାନଙ୍କୁ କେମିତି କଣ ରହିଲା ଦିଗିରେ, ଆମେ କେମିତି କଣ ବୁଲାବୁଲି ଆଉ ଠାକୁର କେମିତି କଣ ହେଇଛି। ଆଉ ଇଏ ପାଗଳା ହେଇଗଲାଣି ଡ୍ରାଇଭରଟି। ଆଉ ଆମ ଶିବୁ, କଣ କୁହନ୍ତୁ, କେମିତି କଣ ଦିଗି ବୁଲାବୁଲି ହବ ଆଉ ଦିଗିରେ କେମିତି କଣ ହେଇଛି କୁହନ୍ତୁ ମନ୍ଦିରଟି।
ଦିଗିର ସେଇଭଳିଆ। ଆଉ ଏଟା କାଟିଦେବୁ, କାଟିଦେବୁ, ଏଟା କାଟିଦେବୁ।
A few moments later, 2
ଆମେ ବାହାରିଲୁ ଡିଗି। ଦେଖନ୍ତୁ, ଟାଇମ୍ ପାଖାପାଖି ହେଲାଣି 5:30। ଆଉ ବର୍ତ୍ତମାନ ଆମେ ବାହାରିଲୁ ଡିଗି ଯିବା, ବାଟରେ ଯାଉଛୁ। ଏଟା ହଉଛି ଆମର ଦେଖନ୍ତୁ, ଇଏ ହଉଛି ପଦମପୁର ଛକ। ଆମେ ବର୍ତ୍ତମାନ ପଦମପୁର ଛକରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ପଦମପୁରରେ ଆମେ ଯିବୁ। ଦେଖନ୍ତୁ, ଏ ହେଉଛି ପଦମପୁର ମାଛ ମାର୍କେଟ। ଦେଖନ୍ତୁ, ଏ ପଦମପୁର ଅତି ସୁନ୍ଦର ଭାବରେ ସଫାସୁତୁରା ହେଇଯାଇଛି, ପୁରା କ୍ଲିନ୍ ଲିକ୍ ଆଣ୍ଡ କ୍ଲିନ୍। ମାନେ ଦେଖିକି ହଁ। ଦେଖନ୍ତୁ, ରାସ୍ତା କାମ ଚାଲିଛି ଆମର ବାସୁଦେବପୁରରୁ ଭଦ୍ରକ ରାସ୍ତା କାମ, ଡବଲ ରୋଡ ହବ, ସେଥିପାଇଁ କାମ ଜୋରଦାରରେ ଚାଲିଛି। ପୁରା କାମ ଜୋରଦାରରେ ଚାଲିଛି। ଦେଖନ୍ତୁ, ଏଇ ଫାଇନାଲ ଆମେ ଦେଖନ୍ତୁ, ଇଏ ହେଉଛି ପଦମପୁର ତେଲ ଟାଙ୍କି। ତେଲ ଟାଙ୍କିରେ ତେଲ ପଡ଼ିବ। ବର୍ତ୍ତମାନ ଆମ ଗାଡ଼ି ଛିଡ଼ା ହେଇଛି, ଆଉ ତେଲ ପକେଇକି ବାହାରିବୁ। ତେଲ ଟାଙ୍କିରେ ତେଲ ପଡୁଛି ଆଉ ଶିବୁ ଏଠି ଛିଡ଼ା ହେଇଛି। ତ ଗାଏସ୍, ବର୍ତ୍ତମାନ ଆମର ତେଲ ପଡ଼ିକି ବାହାରିଲା। ଦେଖନ୍ତୁ, ଇଏ ହେଉଛି ହେଲମେଟ ପଛରେ ପିନ୍ଧିଛି ଆଉ ଏଠି କାମ ଚାଲ। ଦେଖନ୍ତୁ, ଆମେ ବାହାରିଲୁ ଆମର ପୁଣି ସେଇ 2026ରେ ଆମେ ପ୍ରଥମ। ଚାଲ ଦେଖିବା, ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖାଉଛି କେମିତି କଣ ଜଗନ୍ନାଥ ମନ୍ଦିରର କେମିତି କଣ ଅପଡେଟ୍ ହେଇଛି କଣ ନାହିଁ, ଆପଣଙ୍କୁ ଦେଖାଉଛି। ଚାଲ, ଆମ ଏପଟରେ ଦେଖନ୍ତୁ, ପୁରା ଲାଲ ପଡ଼ିଯାଇଛି ଆକାଶ, ପୁରା ଖତରନାକ ଭିଉ। ଚାଲ। ସିରିୟସ୍ ପେସେଣ୍ଟ ଗୀତ ଗାଉଛନ୍ତି। ଦେଖନ୍ତୁ, ଇଏ ହଉଛି ଆମର ଡିଗି ମନ୍ଦିର। ଡିଗି ହଉଛି ପାର୍କ ଏଠି, କଣ୍ଡରେଇ ପାର୍କ। ଦେଖି ଏଇଟା କଣ କୁହନ୍ତି ଇଏ କଣ୍ଡରେଇ ଛକ। ଆଉ ଏଇଠିକି ଆସିଲେ ଆମେ ବର୍ତ୍ତମାନ ଏପଟିକି ଯିବା, କଟିବା ଆଗକୁ ଯାଇକି। ଏବେ ବର୍ତ୍ତମାନ ରାଇଟ୍ କଟିବା। ରାଇଟ୍ରେ ଦେଖନ୍ତୁ ମନ୍ଦିରର ଲୋକେସନ ଚାଲ, ତୁ ଲାଇଟ୍ ଦେଇଦିଅ, ଚାଲ। ଦେଖନ୍ତୁ, ଇଏ ହଉଛି ମନ୍ଦିରର ଲୋକେସନ। ଏଇଟା ହଉଛି, ଏଇପଟେ ଗଲେ ଡିଗି ମନ୍ଦିର ପଡ଼ିବ। ଦେଖନ୍ତୁ, ଡିଗିର ବୋର୍ଡ ମରା ହେଇଛି। ସେ କଣ୍ଡରେଇ ହାଇସ୍କୁଲ ଏଟା। କଣ୍ଡରେଇ ହାଇସ୍କୁଲରେ ରହିଲେ ଆମେ ରହିଲେଣି।
ତ ଫାଇନାଲ ଆମେ ଆସି ବର୍ତ୍ତମାନ ଦେଖାଗଲାଣି ମନ୍ଦିର। ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି ମନ୍ଦିର। ଅନ୍ଧାର ହେଇଗଲାଣି, ଦେଖାଯାଉ ନାହିଁ ଆପଣମାନେ। ଏଇ ଦେଖନ୍ତୁ, ମନ୍ଦିରର ଚୁଳି ଦେଖାଯାଉଛି। ତା ପତିତ ପାବନ, ତାର ହଉଛି ଉପରଟା ପତାକା ଦେଖାଯାଉଛି। ଭାଇ, ଏ ଗଛ ସିଧା ଚାଲ, ମିଛ ନାହିଁ। ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ଆମର ଦିଗି ଜଗନ୍ନାଥ ମନ୍ଦିରରେ। ତୁ ଜାଣିଛୁ ନା କିଛି? ଯା ମୂର୍ଖ। ଆମେ ବର୍ତ୍ତମାନ ଗୋଡ଼ ଧୋଇବା। ଗୋଡ଼ ଧୋଇକି ଯାଆନ୍ତୁ, ଗୋଡ଼ ଧୋଇବା। ଗୋଡ଼ ଧୁଆ ଚାଲିଛି, ଦେଖିପାରୁଛନ୍ତି। ଜୟ ଜଗନ୍ନାଥ। ଏଇ ପାଣି ପଡ଼ିବ ମୋବାଇଲ। ବର୍ତ୍ତମାନ ଆମର ଗୋଡ଼ ଧୋଇ ସାରିଲୁଣି ଆଉ ଆମ ଶିବୁ ଜୋତା କାଢିକି ଗୋଡ଼ ଧୋଉଛନ୍ତି। ଆମ ମନ୍ଦିର ଦେଖନ୍ତୁ, ଏହା ଆମର ପାଖରେ ମନ୍ଦିରଟି, ମାତ୍ର 8 କିଲୋମିଟର ଖଣ୍ଡେ ହବ ତଥାପି, ହଁ, 7-8 କିଲୋମିଟର ହବ। କେମିତି ହେଇଛି ଆମ ଆଳତି ହେଲାଣି। ଆମେ ବର୍ତ୍ତମାନ ଆଳତି ସମୟରେ ଆସି ପହଞ୍ଚି ଯାଇଛୁ। ଆମେ ତ ଦେଖିଛୁ ସେଠି ଗାଡ଼ିଆ। ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଆଳତି ଘଣ୍ଟା ବାଜିଲାଣି। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛୁ ଡିଗି। ବାବାରେ, ଜୟ ଜଗନ୍ନାଥ। ଫାଇନାଲ ଆମେ ପହଞ୍ଚିଛୁ ଜଗନ୍ନାଥ ମନ୍ଦିର ଡିଗିରେ। ଏ ବର୍ଷର ପ୍ରଥମ ଥର ଆସି ପହଞ୍ଚିଛୁ ଆମେ ମା ଜୟ ଜଗନ୍ନାଥଙ୍କ ପାଖରେ। ଆଳତି ହେଉଛି, ଆପଣମାନେ ମନ୍ଦିରକୁ ମୋବାଇଲ ଏଲାଉ ନାହିଁ, ତଥାପି ମୁଁ ଏଇଠୁ ଲାଇଟ୍ ନାହିଁ ଇଏ। ଗାଇସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଆଳତି ସମୟ ଚାଲିଛି, ଆଳତି ହେଉଛି ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ତଥାପି ମୁଁ ବାହାରେ ରହିଛି। ଆଳତି ହେଉଛି, ଆଳତି ହେଉଛି। ମୁଁ ମୋବାଇଲ ତ ଏଲାଉ ନାହିଁ ଭିତରକୁ, ତଥାପି ଆଳତି ହେଉଛି। ଆଳତି ସମୟ ଟାଇମ୍ ହେଇଛି 5ଟା। ଆଳତି ହେଉଛି, ମୁଁ ବାହାରେ ଭିତରେ ଭିତରକୁ ଯାଇପାରୁନାହିଁ। ଦେଖନ୍ତୁ, ମୋବାଇଲ ନେବା ପାଇଁ ତାଙ୍କ ବୋର୍ଡ଼ ଅଛନ୍ତି, ଭିତରକୁ ମୋବାଇଲ ଏଲାଉ ନାହିଁ। ଚାଲ। ଗାଇସ୍, ବର୍ତ୍ତମାନ ଆମର ଆଳତି ସରିଯାଇଛି। ଆମେ ବର୍ତ୍ତମାନ ଆଳତି ଦେଖିଲୁ। ଆଉ ମନ୍ଦିରରେ ଦେଖନ୍ତୁ କେମିତି କଣ ଠାକୁର ବାହାର ଭିତରୁ ଦେଖାଯାଉନି। ଆମର ବୁଲାବୁଲି ସରିଯାଇଛି ଦିଗି ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ବର୍ତ୍ତମାନ ଆମର ଫଟୋ ଉଠା ଉଠି ଚାଲିଛି ଆଉ ଭିତରକୁ ଏଲାଉ ନାହିଁ, ତଥାପି ମୁଁ ଆମର କାହ୍ନା ଏଠି ଫଟୋ ଉଠାଉଛନ୍ତି। ହଉ, ଆପଣ ଯିବେ ବର୍ତ୍ତମାନ, ଚାଲନ୍ତୁ ଯିବା, ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା। ସବୁଆଡ଼େ ହଁ। ଦେଖନ୍ତୁ, ବର୍ତ୍ତମାନ ଆମର ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା। ଏଇ ମାଙ୍କ ମନ୍ଦିର ଦେଖାଗଲାଣି। ମାଙ୍କ ମନ୍ଦିରର ଭିଡ଼ିଓ ହେଲା। ଦେଖନ୍ତୁ, ମାଙ୍କ ମନ୍ଦିର ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ମାଙ୍କ ମନ୍ଦିରରେ କ'ଣ ତାଙ୍କର ସାରେ କାହ୍ନାଙ୍କ ମନ୍ଦିର ଆମେ ବୁଲିଲୁ। ଆମେ ବର୍ତ୍ତମାନ ଆମ ବୁଲାବୁଲି ସରିଗଲାଣି, ବର୍ତ୍ତମାନ ଯିବା, ଥଣ୍ଡା ପଡ଼ିଲାଣି। ଆଉ ଏତିକିରେ ବ୍ଲଗ ଆମର ବୁଲାବୁଲି ସରିଯାଇଛି, ଆମେ ବ୍ଲଗ ଏଇଠି ଏଣ୍ଡ କରିବା। ଫାଇନାଲ ଆମର ବର୍ତ୍ତମାନ ଗୁପଚୁପ ପାଣିପୁରୀ ଖାଉଛୁ ବର୍ତ୍ତମାନ ଆସି।
ଭଲ।
ବର୍ତ୍ତମାନ ଆମର ଟିକେ ସର୍ଟ ଟିଫିନ୍ ହେଉଛି ଆମର ଯେ କୋବି ମଞ୍ଚୁରିଆନ। ବର୍ତ୍ତମାନ ଆମେ ଗୁପଚୁପ ଖାଇକି ଆସିଲୁ, ବର୍ତ୍ତମାନ ମଞ୍ଚୁରିଆନ ଖାଇବେ ବୋଲି ପାଗଳା ହେଇଗଲେଣି, ଭୋକ ଲାଗିଲାଣି ତାକୁ। ଚାଉମିନ, ଚାଉମିନ। ଚାଉମିନ ବନଉଛନ୍ତି ମଉସା ତ। ଚାଉମିନ, ଚାଉମିନ ନା ଇଏ ମଞ୍ଚୁରିଆନ ତ ଚାଉମିନ। ଗାଇସ୍, ବର୍ତ୍ତମାନ ଆମେ ଫେରିଲୁ ଡିଗି ମନ୍ଦିରରୁ ଆଉ ଦର୍ଶନ କଲୁ, ଖାଇବା ପିଇବା ବି କଲୁ। ଆଉ ଆପଣମାନଙ୍କୁ ଭିତରକୁ ଦେଖେଇ ପାରିଲିନି, କାହିଁକି ନା ମୋବାଇଲ ଏଲାଉ ନାହିଁ ଭିତରକୁ। ଆଉ ପ୍ରଶାସନ ତାଙ୍କର ମନା କରୁଛନ୍ତି, ମୋବାଇଲ ଭିତରକୁ ଏଲାଉ ନାହିଁ, ଠାକୁର ଯୋଉ ଫଟୋ ଉଠେଇବା ପାଇଁ ମନା କରୁଛନ୍ତି। ତଥାପି ଠିକ୍ ଅଛି, ଆମେ ବର୍ତ୍ତମାନ ଫେରିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଠାକୁର ଦର୍ଶନ କଲୁ ଆଉ ଆଳତି ବି ଦେଖିଲୁ। ବାସ୍, ଆମେ ଆଳତି ଟାଇମରେ ବି ପହଞ୍ଚିଛୁ। ଦେଖନ୍ତୁ, ଥଣ୍ଡା ପଡ଼ିଲାଣି ପୁରା। ତ ଗାଇସ୍, ବର୍ତ୍ତମାନ ମୁଁ ଡ୍ରାଇଭର, ଆମର ଡ୍ରାଇଭର ଚଲାଉଛନ୍ତି, ମୁଁ ବର୍ତ୍ତମାନ ହେଲମେଟ ପିନ୍ଧି ବସିଛି ଦେଖନ୍ତୁ। ଆଉ ଥଣ୍ଡା ପାଇଁ ପୁରା ମୋ ଫୋ ଘୋଡ଼େଇକି ଆମେ ଯାଉଛୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିବେ। ଆମ ଡିଗି ମନ୍ଦିରରେ କେମିତି କଣ ରହିଲା ବୁଲାବୁଲି ଆପଣମାନେ ଦେଖିଲେ। ଆଉ ଆଳତି ବି ସମୟରେ ଆମେ ଯାଇ ପହଞ୍ଚିଥିଲୁ। ହଁ, ଦେଖନ୍ତୁ, ୟାର ମନ ହଉଛି ପାର୍କ ଯିବା ପାଇଁ, କିନ୍ତୁ ପାର୍କ ବନ୍ଦ ହେଇସାରିଲାଣି। ଆଉ ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି। ବର୍ତ୍ତମାନ ମକା ଖାଉଛୁ। ସେ ମକାଟା କେମିତି ଲାଗିଛି କୁହ?
ଭଲ, ଆଉ
ହଉ, ଆଉଥରେ ଖାଅ, ପଡ଼ିବ, ଧୀରେ ଖା, ଖାଉ, ଧୀରେ ଖା।